କୁନ୍ଦୁରାରେ ସିୱାଇଏସ୍ଡି କ୍ରିପ୍ଟ ତରଫରୁ କୋରନା ସଚେତନତା ଶିବିର। କୁନ୍ଦୁରା ବ୍ଲକ ଅନ୍ତର୍ଗତ ଶାସ୍ତ୍ରୀ ମଇଦାନ ପଡ଼ିଆରେ ଏକ ସିୱାଇଏସ୍ଡି କ୍ରିପ୍ଟ ରିଲିଫ ପକ୍ଷରୁ ଏକ କୋରନା ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ରାଲିରେ କୁନ୍ଦୁରା ବ୍ଲକର ଆଠଟି ପଞ୍ଚାୟତର ସ୍ୱେଚ୍ଛାସେବୀ ଭାଇ ଭଉଣୀମାନେ ଯୋଗ ଦେଇଥିଲେ। ଆଗାମୀ ତୃତୀୟ ଲହରଠାରୁ ଲୋକ କେମିତି ସତର୍କତା ଅବଲମ୍ବନ କଲେ ବଞ୍ଚିପାରିବେ ସେ ବିଷୟରେ ଏବଂ ବର୍ତ୍ତମାନ ପ୍ରତି ପଞ୍ଚାୟତର ଲୋକ କିପରି ସମ୍ପୂର୍ଣ୍ଣ ଭାବେ 100% କୋଭିଡ-19 ଟୀକା ନେଇପାରିବେ, ତାହା ସ୍ଲୋଗାନ ମାଧ୍ୟମରେ ଏବଂ ଘରେ ଘରେ ଯାଇ ବୁଝାଇବାକୁ ନିଷ୍ପତ୍ତି ନିଆଯାଇଛି। ସେମାନଙ୍କୁ କ୍ରିପ୍ଟ ରିଲିଫ ଫଣ୍ଡରୁ ପ୍ରତ୍ୟେକ କରୋନା ଆକ୍ରାନ୍ତ ଲୋକଙ୍କୁ କିଛି କିଛି ରାସନ ସାମଗ୍ରୀ ଦେବାକୁ କୁହାଯାଇଛି। ବ୍ଲକ ପ୍ରଶାସନ, ଡାକ୍ତର, ସମସ୍ତ ସରକାରୀ ଅଧିକାରୀ ଓ କର୍ମଚାରୀମାନେ ହାତକୁ ହାତ ମିଳାଇ କରୋନାକୁ ହରାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। କୁନ୍ଦୁରାରୁ ନିରଞ୍ଜନ ପାଣିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।